ତ ବହୁତ ଦିନ ତଳେ ଆପଣମାନେ ଦେଖିଥିଲେ ଯେ ମୋ ଲଭ୍ ଷ୍ଟୋରି ପାର୍ଟ 1 ଯେଉଁଟା ଦେଖି ସାରିଥିଲେ ଆପଣମାନେ, ଆପଣମାନଙ୍କୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଥିଲାନି। କିନ୍ତୁ ଫିର୍ ବି ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଯେ ମୋ ବ୍ରେକଅପ୍ ଷ୍ଟୋରି କେମିତି ହେଇଥିଲା। ଆଉ ଏଇଟା ଗୋଟେ ରିଅଲ୍ ଘଟଣା ସହିତ ବା ରିଅଲ୍ ମୋର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଯାହା ହେଇଥିଲା, କେମିତି କ'ଣ ବ୍ରେକଅପ୍ ହେଇଥିଲା, ତାରି ଉପରେ ଭିଡ଼ିଓଟା। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ର ବେଲ୍ ଆଇକନ୍କୁ ଏବେ ହିଁ ପ୍ରେସ୍ କରନ୍ତୁ। ଆଜ୍ଞା, ଲଭ୍ ତ ସମସ୍ତେ କରୁଛନ୍ତି। ଏମିତି କେଉଁ ମୋବାଇଲ ନାହିଁ ଯାହାର କଭର ନାହିଁ, ଆଉ ଏମିତି ଦୁନିଆରେ କେଉଁ ଝିଅ ନାହିଁ ଯାହାର ଲଭର ନାହିଁ। ଆରେ, କ'ଣ ହେଲା?
ତାର ପା ବ୍ରେକଅପ୍ ହେଇଯାଇଛି।
ଷ୍ଟାର୍ଟ କରିବି। ଏ କଥା ଆଜ୍ଞା 2 ବର୍ଷ ତଳର, ଯେବେ ନୂଆ ନୂଆ ମୁଁ ରେଳଗାଡ଼ିରେ, ଲଭ୍ ରେଳଗାଡ଼ିରେ ନିଜର ସିଟ୍ ରିଜର୍ଭ କରିଥାଏ। ଆଜ୍ଞା, ଏ ହେଉଛି ମାନେ ଗୋଟେ ଲଭ୍ର କଥା, ଯେଉଁ କଥାଟା ବି ସିରିୟସ୍। ଆଉ ଆପଣମାନଙ୍କର ବି ଏମିତି ବ୍ରେକଅପ୍ ଥରେ ନା ଥରେ ନିହାତି ହେଇଥିବ। ଯଦି ଆପଣମାନେ ମୁଭ୍ ଅନ୍ କରିପାରୁନାହାନ୍ତି, ତାହେଲେ ମୋର ଭିଡ଼ିଓଟା ନିହାତି ଦେଖନ୍ତୁ। ଗୋଟେ ଏ କଥା ଆଜ୍ଞା, ନା ଭିଡ଼ିଓ କଲୁ ନା ଡାଇରେକ୍ଟ ଦେଖା କରିପାରୁ, ଘର ଲୋକଙ୍କ ଚୋରି ଠାରୁ, ମାନେ ସାମସଙ୍ଗ ଆଉ ନୋକିଆ ଫୋନ୍ରୁ ଷ୍ଟାର୍ଟ ହେଇଥିଲା ମେସେଜ ସରିରୁ। ଆଉ ଚାଲନ୍ତୁ, ମୋ ଲଭ୍ ଷ୍ଟୋରି ଆଉ ବ୍ରେକଅପ୍ ଷ୍ଟୋରିର ପୁରା ଏଣ୍ଡିଂ ଯାଏ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଇଏ ମାନେ ମୋର ପ୍ରଥମ ଲଭ୍ର ପ୍ରଥମ ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ନୂଆ ନୂଆ କଲେଜ ଯାଉଥିବେ, ଆପଣ ବି କଲେଜ ଯାଉଥିବେ। ମୁଁ ବି ସେ ସମୟରେ ଆପଣମାନଙ୍କ ଭଳିଆ କଲେଜ ଯାଉଥିଲି। ଆଉ କଲେଜରେ ରକ୍ଷା କରିବା ପାଇଁ ନିହାତି ଆପଣମାନଙ୍କୁ ମାନେ ଯଦି ବାଟରେ କେହି ଅଟକାଯାଏ, ଅଟକେଇ ଦିଏ, କିଛି ବି ପ୍ରୋବ୍ଲେମ୍ ହେଇଯାଏ, ସେଥିପାଇଁ ନିହାତି ସେତେବେଳେ ସ୍ମାର୍ଟଫୋନ୍ ମେ ବି ଆମ ଘର ଲୋକ ଏତେ କୋଟିପତି ନଥିଲେ, ଆପଣମାନେ ବି ଏତେ ବି କୋଟିପତି ନଥିବେ। ମେ ବି ଜଣ ଜଣଙ୍କର ହେଇଥିବ ଭାଇ, ସେଭଳିଆ ଆମର କେହି ନାହାନ୍ତି। ଫୋନ୍ ଆପଣମାନଙ୍କୁ ଦିଆ ହୋଇଥାଏ ନିଜ ସେଫ୍ଟି ପାଇଁ, ଆଉ ଆମେ ତାକୁ କ'ଣ କରନ୍ତି? ଏଇ ଫୋନ୍ ଇଏ ହେଉଛି ସବୁଠୁ ମାନେ ପ୍ରଥମ ଫୋନ୍, ଯିଏ ହେଉଛି ଆପଣମାନଙ୍କର ଲଭ୍। କିଛି ଛୁଆ ଅଛନ୍ତି ପଛରେ, ମୁଁ ଏମିତି ଦେଖିଛି, ବ୍ଲାକ୍ ଟେପ୍ ଗୁଡ଼େଇକି ମାନେ ତାର ଚାର୍ଜର ପିନ୍ଧିବନି, ମାନେ ୟା ତା କତିରୁ ଚାର୍ଜର, ବ୍ୟାଙ୍କ ଚାର୍ଜର ପାଖରୁ ଚାର୍ଜର କରନ୍ତି। କେତେ କ'ଣ ଲାଇଫ୍ରେ କେତେ ସକ୍ସେସ୍ କରନ୍ତି। କା ସେଇମାନେ ଭାଇ ଭଉଣୀମାନଙ୍କୁ ଟିକେ ଏକ୍ଜାମ୍ ପାଇଁ ଯଦି ଟିକେ ଆପଣମାନେ ଏମିତି କଷ୍ଟ ହେଇଥାନ୍ତା, ତାହେଲେ ଆପଣମାନେ ବି ଫେଲ୍ ନ ହେଇକି ମୋ ଭଳିଆ ବେକାର ହେଇକି ଆଉ ୟୁଟ୍ୟୁବକୁ ଆସିନଥାନ୍ତେ, ମେ ବି ଯାହା ବି ହେଇନଥାନ୍ତେ। ଆଉ ଏଇ ଫୋନ୍ରୁ ଷ୍ଟାର୍ଟ ହେଇଥିଲା ମେସେଜ୍ କରା, ମାନେ ଅଜାଣତ କାଳରେ ଦେଖିକି ସେ ଦେଖିକି ଟିକେ ହସିଥିବେ। କିଛି ଦିନ ଚାଲିଥିଲା ଆମର ସେଇ ହସା ହସି। ଆଉ କିଛି ଦିନ ପରେ ନମ୍ବର ନିଆନି। କିଛି ଦିନ ପରେ ସରିଠୁ ଷ୍ଟାର୍ଟ ହେଇଥିଲା ଆମ ମେସେଜ୍। ଆଉ କିଛି ଦିନ ପରେ କଥାବାର୍ତ୍ତା ଚାଲିଥିଲା, ଆପଣମାନଙ୍କର ବି ସେମିତି କଥାବାର୍ତ୍ତା ଚାଲିଥିବ। ତାପରେ ସେ ଦେଖିକି ଟିକେ ହସ, ଆଉ ଝିଅର ସ୍ମାଇଲ୍ ଦେଖିକି ତ ଆଉ କ'ଣ, ଆଉ ପୁଅ ତ ପୁରା ପିଗଲି ଗଲା। ଏଇ ଫୋନ୍କୁ ଚୁରେଇ ରଖିବା ପାଇଁ ଆଉ ଫୋନ୍ର ସବୁବେଳେ ଲକ୍ ପକେଇ, ଲକ୍ ତ ଏ ଫୋନ୍ରେ ନାହିଁ, ଆଉ ସ୍ମାର୍ଟଫୋନ୍ ନା କ'ଣ ଲକ୍ ନାହିଁ। ଫୋନ୍କୁ ସବୁବେଳେ ମାନେ ଟିପି ଟିପି ମେସେଜ, ଯଦି ମଝି ବଟନ୍ ବି କାମ କରିଥିବ, ଛୁଞ୍ଚି ଫୁଡ଼ିଲା ଭଳିଆ ଗୋଟେ ଆଜ୍ଞା କାଠି ଭାଙ୍ଗିକି ବି ଆଣିକି ଏଠି ପୁରେଇକି ମେସେଜ। ଆପଣମାନଙ୍କ ସହିତ ସେଇ ତ, ଆଉ ମୋ ଫୋନ୍ର ସେ ସିଷ୍ଟମ୍ ବି ସେଇଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଯେ ନ ଦେଖିପାରୁଥିବେ, ଫଟୋ ମୁଁ ନିହାତି ଆପଣମାନଙ୍କୁ ଅପଲୋଡ଼ କରିବି।
କାହା ସହିତ କଥା ହଉଛୁ?
ହେ ର, ସବୁବେଳେ କ'ଣ ବେଙ୍ଗନି ଏମିତି ହଉଛୁ ଗୋଟେ ନେଇକି? ସାର୍ ଫୋନ୍ କରୁଛନ୍ତି କେତେବେଳେ, କାଲି ଟିଉସନ୍ ହବ ସେଇ। ଆପଣମାନେ ବି କହୁଥିଲେ ନା, ଆମ ସାର୍ ଫୋନ୍ କରୁଛନ୍ତି, ଟିକେ ରହୁନୁ, ସବୁବେଳେ ମୋତେ କହିବେ ବିରକ୍ତି କରୁଛୁ। ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହେବାର ଯାଇଛି। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ନିହାତି କରନ୍ତୁ। ହଁ, ଏଇଭଳିଆ ତ ସବୁବେଳେ ହେଉଥିବ। ଆଉ ହେଇଛି ନାହିଁ, ନିହାତି କମେଣ୍ଟ କରନ୍ତୁ, ନିହାତି କମେଣ୍ଟ କରନ୍ତୁ, ଏଇଭଳିଆ ହେଇଛି ନାହିଁ। ଭିଡ଼ିଓ ସହିତ ଆହୁରି କଣ୍ଟିନ୍ୟୁ ଆଗକୁ ରୁହନ୍ତୁ। ହଁ, ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଭାବୁଛନ୍ତି ସ୍କିପ୍ କରିଦେବେ, କ'ଣ ପାଇଁ ସ୍କିପ୍ କରିବେ? ମଜା ତ ଏଇଠି, ଆଗକୁ ଆସନ୍ତୁ।
କାହା ହାତରୁ 24 ଘଣ୍ଟା କଥା?
ସେ ପଠେଇଥିଲା ନୋଟଟା ନା, ରହିଥା, ମୁଁ କଥା ହେଇଯିବ ତୁ ଜାଣିଲାନି। ଏଇ ହ୍ୟାଲୋ ଅନାନି, ଶୁଣୁ ମିନୁ, ହେଉଛି ତୁ ନି ନା ତତେ ଫୋନ୍ କନେ ତୁ କହିଦେବୁ ହେଉଛି ମୁଁ ଫୋନ୍ କରିଥିଲି, ମୋ ମା ଟିକେ କଥା ହେଇଯାନି। ତୁ ମୁଁ ଯଦି ଫୋନ୍କୁ ମୋ ମା ଯଦି ପଚାରେ ଫୋନ୍ କରିଥିଲା ନା ଝିଅ, ତୁ କହିବୁ ହଁ, ହେଲା। ଏନେ ମା ନିହାତି ନିହାତି ଥରେ ନା ଥରେ ନିହାତି କରିଥିବେ। ଆଉ କ'ଣ?
କି ଲୋ, କଣ ପାଇଁ କାନ୍ଦୁଛୁ?
ନା ଲୋ, ହାଇ ଗୋଟେ ପଳେଇଗଲା ନା, ସେଇଥିପାଇଁ ଟିକେ ଲୁହ ପଳେଇଗଲା ଆଖିରୁ। ଆଉ ଯାହା କିଛି ନାହିଁ, ସେ ହାଇ ଲୁହ ଚାଲି ଆଇଲା।
ଦେଖନ୍ତୁ, ଲଭ୍ କରିବା ସେସବୁ ଜିନିଷ କିଛି ଦିନ ଠିକ୍ ଅଛି, ଲାଇଫ୍ରେ ସବୁ କିଛି ଭଲ ଥାଏ, ସମସ୍ତେ ଆମକୁ ସଙ୍ଗେ ସଙ୍ଗେ ଆପଣେଇ ନିଅନ୍ତି। କିନ୍ତୁ କେଉଁ ମଣିଷ 3-4 ବର୍ଷ ଆମ ସହିତ ନ ରହିଲା ପରେ ବି ଫିଲ୍ କରିବେ ଆପଣମାନେ 2-3 ବର୍ଷ ପରେ ବି ଯେ ଯେଉଁ ମଣିଷକୁ ଆମ ପସନ୍ଦ ରୁଚି ସବୁ ଭଲ ଲାଗୁଥିବ ନା, ଆମକୁ ଯିଏ ମ୍ୟାନେଜ୍ କରିପାରୁଥିବ, ଆମର ଖରାପ ଗୁଣକୁ ବି ଯିଏ ମ୍ୟାନେଜ୍ କରୁନଥିବ, ତାକୁ ବି 2-3 ବର୍ଷ ପରେ ଆମେ ବି ତାକୁ ପସନ୍ଦ ଲାଗିବନି। ଯାହାକୁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି କଥା ସାମାନ୍ୟ ଟିକେ କଥା ହେବା ପାଇଁ ନା, ସେ ବି ସାମାନ୍ୟ କଥା ହେବା ପାଇଁ ଆସିକି 10 ମିନିଟ୍ ପରେ ତାକୁ ସାଟିସ୍ଫାକ୍ସନ୍ ଲାଗିବ, ବଟ୍ ଆମକୁ ସାଟିସ୍ଫାକ୍ସନ୍ ଲାଗିବନି। ସେଇଠୁ କଜିଆ ଚାଲିବ, ମା ଧଡ଼ କିଏ ଡିପ୍ରେସନ୍, ଖାଇବନି କ'ଣ ପାଇଁ, ଖାଇବନି ଆମେ କ'ଣ ପାଇଁ? ଏ ମଣିଷ ଶରୀର ଆମର ନୁହେଁ, ଆମ ମାଆର। ତାପରେ ଆମେ କ'ଣ ପାଇଁ ଖାଉନାହାନ୍ତି? ସବୁ କିଛି ଘରର ହିଁ ସବୁ କିଛି ନଷ୍ଟ କରୁଛନ୍ତି। ଆରେ କ'ଣ ହେଇଛି, କାନ୍ଦୁଛୁ କାହିଁକି?
ମୋର ବ୍ରେକଅପ୍ ହେଇଯାଇଛି।
ଆରେ ବାବାରେ, ମୋଏ ମୋଏ ଏ ମୋଏ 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 ମୋଏ।
ଦିଦି, ଖାଉନୁ ପିଉନୁ, ପାଠ ପଢୁନୁ, କଣ ହେଇଛି କି?
ଗୋଟେ କଥା କହୁଛି, କାହାକୁ କହିବୁନି?
ନା।
ମୋର ବ୍ରେକଅପ୍ ହେଇଯାଇଛି। ମେ ବି ଆମ ଦି ଭଉଣୀଙ୍କର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଆଉ ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇ ଥିଲା ପାଣି ବଟଲ, ଯୋଉଟାକୁ ଆମେ ପକେଇକି ଆଖିରେ କାନ୍ଦୁଥିଲୁ। ଆଉ ଏଇ ସବୁ କଥା ଗୁଡ଼ାକ ସତ ହୁଏ ନା ନାହିଁ, ଆଉ ଆମେ ସବୁ ଏଇଭଳିଆ ବାହାନା କରୁ କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ବି ଇଣ୍ଟରେଷ୍ଟିଂ ଆଉ ମଜାଦାର ଲାଗିଥାଏ, ଆପଣ ବି ଦିନେ ଦିନେ ଏଇସବୁକୁ ନେଇକି ଗତି କରିଥାନ୍ତି, ତାହେଲେ ତଳେ କମେଣ୍ଟ କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଆଉ ଭିଡ଼ିଓ କେମିତି ଲାଗିଲା ଦୟାକରି ନିହାତି କମେଣ୍ଟ କରନ୍ତୁ।